ହ୍ୟାଲୋ ଭାଇ, ନମସ୍କାର। ଆପଣ ସମସ୍ତଙ୍କୁ ସୂର୍ଯ୍ୟା ଫିଲ୍ମ ଲୋକ ସ୍ୱାଗତ କରୁଛି। ବାବୁସାନ ମହାନ୍ତିଙ୍କ ଅପକମିଂ ରଜ ଫିଲ୍ମ ବାବାର ଫାଷ୍ଟ ଶୋକେସ୍ ରିଲିଜ୍ କରାଯାଇଛି। ଆଉ ଏହି ଫାଷ୍ଟ ଶୋକେସ୍ ଭିଡ଼ିଓ ଦେଖିଲା ପରେ ମୁଁ ତ ବହୁତ ଇମୋସନାଲ୍ ହେଇପାରିଲି, କାହିଁକିନା ବାବୁସାନ ମହାନ୍ତିଙ୍କ ଆକ୍ଟିଂ ଆଉ ତା ପଛେ ଯେଉଁ ବିଜିଏମ୍, ସ୍ୟାଡ୍ ଟାଇପ୍ ଯେଉଁ ବିଜିଏମ୍ ଅଛି, ଆପଣଙ୍କୁ ନିହାତି ଇମୋସନାଲ୍ କରାଇବ। ଆଉ ଆପଣ ଦେଖିଥିବେ ବାବୁସାନ ମହାନ୍ତିଙ୍କ ଯେଉଁ ପଛ ଫିଲ୍ମ ଦମନ, ଆପଣ ଯେମିତି ଇମୋସନ୍ ଆସିଲେ କି ଇମୋସନାଲ୍ ହେଇଥିଲେ, ଆପଣ କନେକ୍ଟ କରିଥିଲେ। ଏଇ ମୁଭିରେ ବି ଆପଣ ସେଟା କନେକ୍ଟ କରିବେ ମୋର ଆଶା ଅଛି। ଆଉ ଯେଉଁ ଫାଷ୍ଟ ଶୋକେସ୍ ଭିଡ଼ିଓ ଛାଡ଼ିଛନ୍ତି, ତାହେଲେ ଆପଣଙ୍କୁ ନିହାତି ଇମୋସନ୍ ଆପଣଙ୍କୁ କରାଇବ। ଆଉ ବାବୁସାନ ମହାନ୍ତି ଏତେ ରଜରେ ଧମାଲ କରିବେ ବାବାଙ୍କ ସହିତ ମୋର ଆଶା। ଆଉ ଟିଜର ଓ ଟ୍ରେଲର ଆସିଲେ ଆପଣ ଷ୍ଟୋରି ବିଷୟରେ କିଛି ଜାଣିବାକୁ ମିଳିବ। ଆଉ ଯାହା ଶୁଣିବାକୁ ମିଳୁଛି ଆଉ ଯାହା ଏ ଶୋ କିଛି ଜଣାପଡ଼ୁଛି କି ବାବୁସାନ ମହାନ୍ତି ଯେଉଁ ଗାଁ ରହୁଛି, ସେ ଗାଁର ପାଣି ସମସ୍ୟା ବହୁତ ରହିଛି। ଆଉ ଯେଉଁ ସମସ୍ୟାକୁ ତାଙ୍କର ଯେଉଁ ଗାଁର ସରପଞ୍ଚ ସେ ଠିକ୍ ଭାବରେ ସମାଧାନ କରିପାରୁନାହାନ୍ତି, ଯେଉଁଥିପାଇଁ ଗାଁର ଲୋକମାନେ ବାବୁସାନ ମହାନ୍ତି ସରପଞ୍ଚ ଭାବରେ ଠିଆ କରିଛନ୍ତି। ଆଉ ଯେଉଁଟା ଆପଣ ବାବାର ପୋଷ୍ଟର ଦେଖି ଜାଣିପାରୁଥିବେ କି ତାର ଷ୍ଟୋରି କେତେ କେତେ କ'ଣ ଅଛି। ଆଉ ଆପଣମାନେ ଯଦି ଆପଣ ଟିକେ ଶୋ ଭିଡ଼ିଓ ଦେଖିବା ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ ସବସ୍କ୍ରାଇବ୍। ଜୟ ଜଗନ୍ନାଥ।